ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଗୋଟିଏ ଏମିତି ଖବରରୁ ଆରମ୍ଭ କରିବା, ଯାହା ଅନେକ କିଛି ଇଙ୍ଗିତ କରୁଛି ସରକାରଙ୍କ ଯେଉଁ ପ୍ରଚାର ଏବଂ କାମ ସମ୍ପର୍କରେ। ମୁଖ୍ୟମନ୍ତ୍ରୀ ନବୀନ ବାବୁ ଗତକାଲି ଅର୍ଥାତ୍ ସୋମବାର ଯାଇଥିଲେ ଗଜପତି ଜିଲ୍ଲା। ଏବେ ସେ ବିଜୁ ସ୍ମାର୍ଟ କାର୍ଡ଼ ବାଣ୍ଟୁଛନ୍ତି, ସେଠି ବି ସ୍ମାର୍ଟ କାର୍ଡ଼ ବାଣ୍ଟିଲେ ଏବଂ 820 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ କଲେ। ଯେଉଁ ଉଦ୍ଘାଟନ ଉତ୍ସବ, ସେଇ ଉତ୍ସବରେ ପାରଳାଖେମୁଣ୍ଡିର ଯେ ବିଧାୟକ, ସେ ହେଲେ କେ ନାରାୟଣ ରାଓ। କେ ନାରାୟଣ ରାଓ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନଙ୍କ ଉପସ୍ଥିତିରେ ଏମିତି କିଛି କଥା କହିଲେ, ତଥ୍ୟ ଦେଲେ, ଯାହା ଅତି ପ୍ରାଞ୍ଜଳ ଭାବରେ ବୁଝେଇ ଦେଉଛି ସରକାରଙ୍କ ପ୍ରଚାର ଏବଂ କାମ ଭିତରେ ବିରାଟ ଅନ୍ତର। ମୁଁ ଆୟୁଷ୍ମାନ ଭାରତ କଥା ସେ କହିଲେ, ମୁଁ ସେ ଭିତରକୁ ଯିବି ନାହିଁ। ଚାଲିଛି ଯେଉଁ 820 କୋଟି ଟଙ୍କା ପ୍ରକଳ୍ପ ଉଦ୍ଘାଟନ କଲେ, କିନ୍ତୁ ନାରାୟଣ ରାଓ କହିବା ବାହୁଲ୍ୟ ଯେ ସେ ବିଜୁ ଜନତା ଦଳର ବିଧାୟକ ଥିଲେ, 2019ରେ ଭାରତୀୟ ଜନତା ପାର୍ଟିରୁ ଟିକଟ ପାଇକି ନିର୍ବାଚିତ ହେଲେ। ସେ କହିଲେ ଯେ 2008 ମସିହାରୁ ଗୋଟେ ଡେମ୍ବାପୁର ପ୍ରକଳ୍ପ ଚାଲିଛି, କାମ ହେଉନି। 13 ବର୍ଷ ବିତିଗଲାଣି, ଗୋଟିଏ ପ୍ରକଳ୍ପ ଅଧା ପନ୍ତରିଆ ଅଛି। କାଶୀନଗର ପାଇଁ ଯେଉଁ ଚାରିଟି ମେଗା ଲିଫ୍ଟ ପଏଣ୍ଟ 8 ବର୍ଷ ତଳୁ ମଞ୍ଜୁର ହେଇଛି, ସରୁନି। ଛେଳିଗଡ଼ ପ୍ରକଳ୍ପ, ସିଏ ବାପରେ, 30 ବର୍ଷ ହେଲା ଗଜପତି ଜିଲ୍ଲାବାସୀ ଅନେଇକି ବସିଛନ୍ତି, ହେଉନି। ଏବଂ ଆନ୍ଧ୍ର ମନ୍ତ୍ରୀ ଆସିକି ମାଣିକପାଟଣାରେ ଜୋର ଜବରଦସ୍ତି କଲେ, ଆମ ଅଧିକାରୀଙ୍କୁ ଧମକେଇଲେ। ଆମ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ସେ ସମ୍ପର୍କରେ ଆଲୋଚନା କରୁନାହାନ୍ତି। ବଂଶଧାରା ପ୍ରକଳ୍ପ କଥା ସେଇ, ନେରେଡ଼ି ବ୍ୟାରେଜ ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରୁନାହୁଁ। ଆନ୍ଧ୍ରର ଦାଦାଗିରି ସମ୍ପର୍କରେ ଆମେ କିଛି କହୁନାହୁଁ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଇଏ ଯେଉଁ କଥା କେତକ କେଇ ପଦ ନାରାୟଣ ରାଓ କହିଲେ, ଏବଂ ମୁଁ ଜାଣେ ନାହିଁ ମୁଖ୍ୟମନ୍ତ୍ରୀ ଏହାକୁ କିଭଳି ଗ୍ରହଣ କରିଛନ୍ତି। କିନ୍ତୁ ସତ ତ ସବୁବେଳେ ସତ ଯେ ଆମେ ପ୍ରଚାର କରୁ, ନିର୍ବାଚନ ଆସିଲେ ଏଇ ଯେମିତି ପ୍ରକଳ୍ପ ଘୋଷଣା ହୁଏ, ପ୍ରକଳ୍ପ ଶୁଭ ଦିଆଯାଏ, କିଛି ପ୍ରକଳ୍ପ ଉଦ୍ଘାଟିତ ହେଇଯାଏ, କିନ୍ତୁ ପ୍ରକୃତରେ ଚିତ୍ରଟି କ'ଣ? ଇଏ ହେଉଛି ସୀମାବର୍ତ୍ତୀ ଜିଲ୍ଲା, ଆନ୍ଧ୍ରକୁ ଲାଗିଛି ଗଜପତି। ତାର ଯେଉଁ ଅବସ୍ଥା, ତାକୁ ଚୁମ୍ବକରେ ଚୁମ୍ବକରେ ଯେଉଁ କଥା କହିଦେଲେ, ସ୍ମାରକପତ୍ର ଦେବି ବୋଲି କହିକି ନାରାୟଣ ରାଓ, ଯିଏକି ବିଜୁ ଜନତା ଦଳର ଥିଲେ, ସେ ଆମେ କେଉଁ ଭାଣ୍ଡାଫୋଡ଼ ମାନେ ମୁଖା ଖୋଲିଦେଲେ। ଜାଣେନି ଏହାକୁ ମୁଖ୍ୟମନ୍ତ୍ରୀ କିଭଳି ଭାବେ ନେଇଥିବେ। ତଥାପି ଆଶା କରିବୁ ପ୍ରକଳ୍ପର ଶୁଭ ଦେବା ଅପେକ୍ଷା ଯେଉଁ ପ୍ରକଳ୍ପ ଗୁଡ଼ିକ ତାଙ୍କ ଦ୍ୱାରା ଶୁଭ ଦିଆଯାଇଛି, ସେଗୁଡ଼ିକ କେମିତି ତୁରନ୍ତ କାର୍ଯ୍ୟକାରୀ ହେବ, ସରିବ, ଏଥିପ୍ରତି ଦୃଷ୍ଟି ଦେବେ। ଆପଣମାନଙ୍କ ପାଇଁ ପ୍ରଶ୍ନ ହେଲା, ପାରଳାଖେମୁଣ୍ଡି ବିଧାୟକ ନାରାୟଣ ରାଓ ଯେଉଁ କଥା କେଇ ପଦ କହିଲେ ଯେ ପ୍ରଚାର ଆଉ କାମ ଭିତରେ ବିରାଟ ଅନ୍ତର, ଆପଣ ଏଥିରେ ଏକମତ କି? ଉତ୍ତର ଅବଶ୍ୟ ରଖିବେ। ଆସିବା ପିପିଲି ଉପନିର୍ବାଚନ ଫଳ ପ୍ରକାଶ ପାଇସାରିଛି। ଆମେ ସୋମବାର ଏହି ପ୍ରସଙ୍ଗରେ କହିଥିଲୁ ଯେ ମୁଖ୍ୟମନ୍ତ୍ରୀ ନବୀନ ବାବୁ ରହନ୍ତୁ କି ନ ରହନ୍ତୁ, ଯାଆନ୍ତୁ କି ନ ଯାଆନ୍ତୁ, ସେଠି ବିଜୁ ଜନତା ଦଳ ବାଜିମାତ କରିଛି ଏବଂ ଏହା ଆଗାମୀ ଦିନରେ ଅନ୍ୟ ନିର୍ବାଚନ ଗୁଡ଼ିକରେ ଏଇ ଯେଉଁ ଫର୍ମୁଲା, ପିପିଲି ଫର୍ମୁଲା ବିଜୁ ଜନତା ଦଳ ପ୍ରୟୋଗ କରିବ, ଏ କଥାଟି ଆପଣମାନଙ୍କ ଆଗରେ ଆମେ ଥୋଇଥିଲୁ। ଆଜି କିନ୍ତୁ ଯେଉଁ ପ୍ରସଙ୍ଗ, ସେଇ ପିପିଲି ଉପନିର୍ବାଚନ ଫଳାଫଳ ସମ୍ପର୍କ, ଯାହା ପୋଷ୍ଟମର୍ଟମ ଆମେ କହୁଛୁ, ଇଏ ହେଲା ଭାରତୀୟ ଜନତା ପାର୍ଟି, ଯେଉଁ ଆଶ୍ରିତ ପଟ୍ଟନାୟକ। ଭାରତୀୟ ଜନତା ପାର୍ଟି ପାଇଁ ଏହି ନିର୍ବାଚନ ଫଳ କେତେ ପ୍ରାସଙ୍ଗିକ ଏବଂ ଏହି ଫଳ ଯେଉଁ ଭାରତୀୟ ଜନତା ପାର୍ଟିର ଯାହା ହେଲା, ତାହା ବିଜୁ ଜନତା ଦଳ ପାଇଁ କେତେ ଚିନ୍ତାର କାରଣ, ଏହାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆମେ ସମସ୍ତେ ଏକଥା ଲେଖିଛୁ, କହୁଛୁ ଯେ ଗଡ଼ ସୁରକ୍ଷିତ ରଖିଲା ବିଜୁ ଜନତା ଦଳ। ପ୍ରଦୀପ ମହାରଥୀଙ୍କଠୁ ଅଧିକ ଭୋଟ ପାଇଲା ବିଜୁ ଜନତା ଦଳ। ନବୀନ ବାବୁ ଗଲେ ନାହିଁ, ପ୍ରଚାର କଲେ ନାହିଁ, କିନ୍ତୁ ଏହା ସତ୍ତ୍ୱେ ଜିତିଲା ବିଜୁ ଜନତା ଦଳ। ଏବଂ ଇଏ ଏକ ପ୍ରକାର ବଡ଼ ଆଶ୍ୱସ୍ତିକର ଖବର ଶାସକ ଦଳ ପାଇଁ। ଇଏ ସମସ୍ତେ ଜାଣିଛନ୍ତି, ଯେଉଁଟା ପରିସଂଖ୍ୟାନ କହୁଛି ଯେ ଆଶ୍ରିତ ପଟ୍ଟନାୟକଙ୍କୁ ପାଖାପାଖି 21,000 ଭୋଟରେ ହରେଇ ବିଜୁ ଜନତା ଦଳର ରୁଦ୍ର ମହାରଥୀ ବିଜୟୀ ହେଇଛନ୍ତି। କିନ୍ତୁ ଏଇ ବିଜୟ ଅଧିକ ଚିନ୍ତାରେ ପକାଇବ ବିଜୁ ଜନତା ଦଳ ନେତୃତ୍ୱକୁ, ଏଥିରେ ସନ୍ଦେହ ନାହିଁ। କାରଣ ମୁଁ ଆପଣଙ୍କୁ କହୁଛି, 40 ଜଣ ବିଧାୟକ, ମୁଁ କେବଳ ବିଧାୟକ କହୁଛି, 40 ଜଣ ବିଧାୟକ ଆଉ 2 ଜଣ ମନ୍ତ୍ରୀ ସୁପର ପାୱାରରେ ଥାଇକି, ଗୋଟେ ହେଲେ ସୁଶାନ୍ତ ସିଂ ଆଉ ଗୋଟେ ହେଲେ ସମୀର ଦାସ, ତାଙ୍କୁ ଛାଡ଼ିକି ଆହୁରି 40 ଜଣ ଶାସକ ଦଳ ବିଧାୟକ ସେଠି ଆଣ୍ଠୁ ଗଣ୍ଠି ଛିଡ଼େଇ ଦେଇଛନ୍ତି। ତାଙ୍କୁ ବାଦ ଦେଲେ ପଦାଧିକାରୀ, ଯିଏ ବିଜୁ ଜନତା ଦଳର ପଦାଧିକାରୀ, ମହିଳା ବିଜୁ ଜନତା ଦଳର ପଦାଧିକାରୀ, ଯୁବ ବିଜୁ ଜନତା ଦଳର, ଛାତ୍ର ବିଜୁ ଜନତା ଦଳର ପଦାଧିକାରୀମାନଙ୍କୁ ନିର୍ଦ୍ଦିଷ୍ଟ ଭାବେ କିଛି କିଛି ପଞ୍ଚାୟତର ଦାୟିତ୍ୱ ଦିଆଯାଇଥିଲା। ସେମାନେ ସେଠି ପୁରା ମାନେ ପ୍ରାଣ ଲଗେଇ ଦେଇଥିଲେ, ଛୋଟିଆ କଥା ନୁହେଁ। ତାପରେ 3ଟି କାର୍ଡ଼ ଖେଳିଥିଲା ସେଠି ବିଜୁ ଜନତା ଦଳ। ପ୍ରଥମ କାର୍ଡ଼ ହେଲା ନିର୍ବାଚନ ପୂର୍ବରୁ, ମାନେ ଯଥେଷ୍ଟ ଆଗରୁ, ଯେତେବେଳେ ପ୍ରଥମ ନିର୍ବାଚନ ହେବାର ଥିଲା, ଉପନିର୍ବାଚନ ଘୁଞ୍ଚିଲା ନା, ସେତେବେଳେ ମାନେ ତା ପୂର୍ବରୁ ନବୀନ ବାବୁ ପିପିଲି ପାଇଁ ଗୋଟେ ପ୍ୟାକେଜ ଘୋଷଣା କରିଥିଲେ। ଏକ, ଦୁଇ, ସେଠି ବଡ଼ ସମସ୍ୟା ଥିଲା, ମାନେ ଭୁବନେଶ୍ୱରକୁ ଲାଗିଛି ପିପିଲି, ଅଥଚ ବହୁ ଗାଁରେ ମାନେ ଫନି ପରେ ଘର ଯୋଗାଇ ଦେଇନାହାନ୍ତି ନବୀନ ସରକାର। ସେଇ ପଲିଥିନ୍ ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ଇଏ ଯେଉଁ ଗୋଟେ ତାଲିକା ବୁଲେଇଲେ ଯେ PM ଆବାସରୁ ଆସିଯାଇଛି 11,000, 8,500 ହେଉଛି ବିଜୁ ପକ୍କା ଘର। ବିଜୁ ପକ୍କା ଘର କେଉଁଠି ଆଉ ନାହିଁ। ବିଜୁ ପକ୍କା ଘର ଆମେ 19,500 ପରିବାରକୁ ଆମେ ଦେବାକୁ ଯାଉଛୁ, ଏଇ ହେଲା ଆମର କାଗଜ। ଏହାକୁ ଦେଖେଇଛନ୍ତି ପ୍ରତ୍ୟେକ ପଞ୍ଚାୟତରେ। ଏକଥା ମୁଁ କହୁନାହିଁ, ବିଜୁ ଜନତା ଦଳର ନେତାମାନେ ସ୍ୱୀକାର କରିଛନ୍ତି ଆମ ଆଗରେ, ଏବଂ ଲୋକମାନେ ମଧ୍ୟ ଏଇଟାକୁ ଏଥିରେ ଭଳିଛନ୍ତି ଯେ ଆମକୁ ଯଦି ସିଏ ନ ଜିତନ୍ତି ରୁଦ୍ରବାବୁ, ଆମେ ଘରଟିଏ ପାଇବୁ ନାହିଁ। ଦ୍ୱିତୀୟ, ଏହା ବହୁ ଭାବରେ ସହାୟକ ହେଇଛି ବିଜୁ ଜନତା ଦଳକୁ। ତିନି, ମହିଳା ଭୋଟ ପାଖାପାଖି 60ରୁ ଅଧିକ ପ୍ରତିଶତ ଭୋଟ ଯାଇଛି ବିଜୁ ଜନତା ଦଳକୁ। ବିଜୁ ଜନତା ଦଳ ମହିଳା ଭୋଟରେ ବିଜୟୀ ହେଇଛି କହିଲେ ଆଦୌ ଭୁଲ ହେବ ନାହିଁ। ତାର କାରଣ ହେଲା ଯେଉଁ ଶକ୍ତି ମିଶନ ଆଉ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ନିର୍ବାଚନ ଠିକ୍ ଆଗରୁ ଯେଉଁ ଅର୍ଥ ବ୍ୟବସ୍ଥା କରାଗଲା ଗୋଷ୍ଠୀକୁ, ଏବଂ ଏଥିରେ ବ୍ୟାଙ୍କ ଅଧିକାରୀମାନେ ମଧ୍ୟ ସମ୍ପୃକ୍ତ ରହିଲେ। ତେଣୁ ଯେଉଁ 3ଟି କାର୍ଡ଼ ଖେଳିଲା ତାହା ବିଜୁ ଜନତା ଦଳ ପାଇଁ ଅତି ଲାଭଦାୟକ ସିଦ୍ଧ ହେଲା। କିନ୍ତୁ ମୁଁ ଅଛି କହିଛି ନା, କିନ୍ତୁ ଯୁବ ଭୋଟର୍ସ ଅଧିକ ପରିମାଣରେ ମୁହାଁଇଛନ୍ତି ଭାରତୀୟ ଜନତା ପାର୍ଟି ପାଖକୁ। ଆଉ ଗୋଟିଏ ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ସୁଯୋଗ ହେଲା ଯେ କଂଗ୍ରେସ ଭୋଟକୁ ପୋଛିଦେବା। କଂଗ୍ରେସ ଭୋଟ ଆପଣ ଦେଖନ୍ତୁ, ଗତଥର ଯେତିକି ଭୋଟ ପାଇଥିଲେ ତାର 3.5% ଭୋଟ ବାହାରିଗଲା, ତା ଦେହରୁ 3% ଭୋଟ ଗଲା ବିଜୁ ଜନତା ଦଳକୁ, 0.5% ଭୋଟ ଗଲା ଭାରତୀୟ ଜନତା ପାର୍ଟିକୁ। 10,000 ପାଇଥିବା ଦଳ 5,000 ତଳେ ରହିଲା। ଆପଣ ଏବେ ବୁଝିପାରୁଛନ୍ତି ଏଇ ଯେଉଁ ଭୋଟଟି ଯେଉଁ 5000 ଭୋଟରୁ 4000ରୁ ଅଧିକ ଭୋଟ ବିଜୁ ଜନତା ଦଳ ଖାତାକୁ ଗଲା ଆସିଲେ। ଏତେ ଲାଗିବା ସତ୍ତ୍ୱେ ଡେଲାଙ୍ଗରେ, ଡେଲାଙ୍ଗ ହେଉଛି ବିଜୁ ଜନତା ଦଳର ବିଜୟର ସବୁଠୁ ବଡ଼ କାରଣ ହେଇଛି। ଏଇଠି 11,500 ପ୍ରାୟ ଅଧିକ ଭୋଟ ପାଇଛି ବିଜୁ ଜନତା ଦଳ। ଏବଂ ଏଥିରେ ଅନେକ ଗୁଡ଼ିଏ କାରଣ ଅଛି। ଫୋକସ୍ ଏଇଠି ଭୋଟଟେ ଗଲା, କଂଗ୍ରେସ ଭୋଟଟି ଗଲା ବିଜୁ ଜନତା ଦଳ ହାତକୁ। ପିପିଲି ବ୍ଲକରେ 5000 ଭୋଟ ଅଧିକ ପାଇଛି ବିଜୁ ଜନତା ଦଳ। ଚିନ୍ତାର କାରଣ, ମୁଁ ଯେଉଁଟା କହିଛି ଚିନ୍ତାର କାରଣ। ଏବଂ ମୁସଲିମ ଭୋଟ ଯେହେତୁ ପିପିଲି ଏନ୍ଏସିରେ ଅଛି, ସେଠି ପାଖାପାଖି 3500 ଅଧିକ ଭୋଟ ପାଇଛି ବିଜୁ ଜନତା ଦଳ। ମୁଁ ସେ କଥା କହୁନାହିଁ, ଯେଉଁ କଥାଟି ମୁଁ ଆପଣଙ୍କୁ କହୁଛି ଆପଣ ଦେଖିବେ, ଇଏ ହେଉଛି ଯେତେ 348ଟି ବୁଥର କିଏ କେତେ ପାଇଛି, କିଏ କେତେ ପାଇଛି। ଏଥିରେ 75ରୁ ଅଧିକ ବୁଥରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳଠୁ ଅଧିକ ପାଇଛି। ଏବଂ କଂଗ୍ରେସ ଯଦି ଜଟଣୀ ପାଖାପାଖି ଅଞ୍ଚଳରେ ଯେଉଁଠି ସୁରବାବୁଙ୍କର ଟିକେ ପ୍ରଭାବ ଅଛି, ସେଇଠୁ ଟିକେ ଅଧିକ ପାଇଥିବାରୁ ଏବେ ଟିକେ ଜଣାପଡ଼ୁଛି 4000 ଉପରକୁ ଯାଇଛି, ନହେଲେ 2000ରେ ସିମଟି ଯାଇଥାନ୍ତା ଦଳଟି। ଏବଂ କାହିଁକି ବିଜୁ ଜନତା ଦଳ ନେତୃତ୍ୱକୁ ଚିନ୍ତା କରିବାକୁ ପଡ଼ିବ। ଭାରତୀୟ ଜନତା ପାର୍ଟି ପିପିଲିରେ ଏକ ଶକ୍ତି ଭାବେ ଦ୍ୱିତୀୟ ଥର ସ୍ୱୀକୃତି ଲାଭ କରିଛି। ଆପଣ ଚିନ୍ତା କରନ୍ତୁ, 76,000 ଭୋଟ କିଛି କମ୍ ନୁହେଁ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁ ନିଷ୍ଠା ଏବଂ ଯେଉଁ ଖଟିବା ଯେଉଁ ଢାଞ୍ଚା ବିଜୁ ଜନତା ଦଳର ନେତାମାନଙ୍କ ପାଖରେ ଦେଖିବାକୁ ମିଳିଲା, ଭାରତୀୟ ଜନତା ପାର୍ଟିର ଯେଉଁ ବଡ଼ ବଡ଼ ନେତାମାନେ ସେ କେବଳ road show, tractor show, cycle show, ପ୍ରଚାର ଫଟୋ ପାଇଁ ଅଧିକ ସେମାନଙ୍କର ଥିଲା ଯେ କସ୍ମେଟିକ୍ ଯିବା, ପ୍ରଚାର କରିକି ଆସିବା। ଯଦି ସେତିକି ନିଷ୍ଠା ଏବଂ ଯେଉଁ ସବୁ କାର୍ଡ଼ ଖେଳୁଥିଲା ବିଜୁ ଜନତା ଦଳ ତାକୁ ଯଦି ରୋକିବାରେ ଏମାନେ ସମର୍ଥ ହେଇଥାନ୍ତେ, ତାହେଲେ ଭାରତୀୟ ଜନତା ପାର୍ଟିର ସ୍ଥିତି ଆହୁରି, ମୁଁ କହୁନାହିଁ ଜିତି ଯାଇଥାନ୍ତା ବୋଲି, କିନ୍ତୁ ଭାରତୀୟ ଜନତା ପାର୍ଟିର ସ୍ଥିତି ସେଠି ଅଧିକ ଭଲ ହେଇଥାନ୍ତା। ଇଏ ଯେଉଁ ବିଜୟ ପାଇଁ ଆଶ୍ରିତ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ଆଶ୍ରିତ ପଟ୍ଟନାୟକ, ମୁଁ କହୁଛି, ଯେତେବେଳେ କୌଣସି ତାଙ୍କ ଦଳର କିଏ ସଭା, ସେ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଇଥିଲେ ଆଶ୍ରିତ ପଟ୍ଟନାୟକ, ସେତେବେଳେ ସେ 11%ରୁ ଅଧିକ ଭୋଟ ପାଇଥିଲେ, 18,000ରୁ ଅଧିକ ଭୋଟ ତାଙ୍କ ଖାତାକୁ ଯାଇଥିଲା। 2021ରେ 78,000 ଭୋଟ, ନା 2019ରେ 78,000ରୁ ଅଧିକ ଭୋଟ ଏବଂ 76,000। ସେଇ ଭୋଟକୁ ବଜେଇ ରଖିବା ଇଏ କିଛି ଛୋଟିଆ କଥା ନୁହେଁ। ଆପଣଙ୍କୁ ମୁଁ ଏବେ କହୁଛି କାହିଁକି ବିଜୁ ଜନତା ଦଳକୁ ଚିନ୍ତା କରିବାକୁ ପଡ଼ିବ। ଭାରତୀୟ ଜନତା ପାର୍ଟିର ଉତ୍ଥାନ ଏତେ ସୁବିଧା, କେନ୍ଦ୍ରର କୌଣସି ନେତା ନବୀନ ବାବୁଙ୍କ ବିରୋଧରେ ମୁହଁ ଖୋଲୁନାହାନ୍ତି, ଲାଗୁଛି ସବୁ ଯେମିତି ସଲା ସୁତରରେ ଚାଲିଛି। ଯିଏ 2019ରେ ଯିଏ ମଙ୍ଗ ଧରିଥିଲେ ଧର୍ମେନ୍ଦ୍ର ପ୍ରଧାନ, ସେ ଆପାତତଃ ନୀରବ, କାରଣ ଜାଣିଛନ୍ତି ହାଇକମାଣ୍ଡଙ୍କର ଇଚ୍ଛା ନଥିବ ଡେଇଁ ପଡ଼ିକି ଆଣ୍ଠୁଗଣ୍ଠି ଛିଡ଼େଇବା କଥା ନାହିଁ। ତା ବାଦେ ଦର ଅଛି, ତେଲ ଦର ଅଛି, ଅନ୍ୟାନ୍ୟ ଯେଉଁ ନେଗେଟିଭ୍ ପ୍ରଚାର ମଧ୍ୟ ଅଛି, ଚାଷୀଙ୍କ କଥା କୁହାଯାଉଛି। ଏହା ସତ୍ତ୍ୱେ ଦଳର ନେତାମାନେ ଯେତେ ସଂଘବଦ୍ଧ ଭାବେ, ଅନେକ ତାଙ୍କ ଦଳରେ ଏମିତି ଅଛନ୍ତି ଯେ ଆଶ୍ରିତଙ୍କୁ ଶ୍ରେୟ ଦେବାକୁ ଚାହୁଁନାହାନ୍ତି, ସେ ତାଙ୍କ ଦଳର ନେତାମାନଙ୍କୁ ଟେକିବାରେ ବ୍ୟସ୍ତ। ଆଶ୍ରିତ ପଟ୍ଟନାୟକଙ୍କର ନିଷ୍ଠା ଏବଂ ସେ ଯେମିତି ଲାଗି ପଡ଼ିଥିଲେ, ତାହା ଭାରତୀୟ ଜନତା ପାର୍ଟିକୁ ଏକ ସମ୍ମାନଜନକ ସ୍ଥିତିରେ ପହଞ୍ଚେଇ ଦେଇଛି। ତ ଏହା ପ୍ରମାଣିତ କଲା ଯେ ଆଉ କଂଗ୍ରେସ ନାହିଁ, ଏବେ ଲଢ଼େଇ ବିଜୁ ଜନତା ଦଳ ସହ ଭାରତୀୟ ଜନତା ପାର୍ଟିର ହେବ। ପିପିଲି ସେଥିପାଇଁ ଭାରତୀୟ ଜନତା ପାର୍ଟି ସକାଶେ ବଡ଼ ଉପଲବ୍ଧି, ରାଜନୈତିକ ଉପଲବ୍ଧି ଯେ ଜନସନ୍ତୋଷ ଅଛି। ଏତେ କାର୍ଡ଼ ଖେଳିବା ପରେ, 40 ବିଧାୟକ ସେଠି ଆଣ୍ଠେଇ ଯିବା ପରେ ଦୀର୍ଘ ଯେଉଁ ବ୍ୟବଧାନ ରହିଲା, ଦୁଇଥର ଘୁଞ୍ଚିଗଲା, ତାହା ମଧ୍ୟ ଶାସକ ଦଳକୁ ସୁହାଇଲା। ଏହା ସତ୍ତ୍ୱେ ଭାରତୀୟ ଜନତା ପାର୍ଟି ତାର ଭୋଟକୁ ଯଦି ରଖିପାରିଛି, ତାହେଲେ ମାନିବାକୁ ପଡ଼ିବ ନବୀନ ସରକାରଙ୍କ ବିରୋଧରେ ନିଶ୍ଚିତ ଭାବରେ ତୃଣମୂଳ ସ୍ତରରେ ଗୋଟିଏ ବଡ଼ ଅସନ୍ତୋଷ ଅଛି। ମହିଳା ଭୋଟର ଜିତେଇଛନ୍ତି, କିନ୍ତୁ ଏଇ ଯେଉଁ ଅସନ୍ତୋଷ ଅଛି, ଇଏ ମଧ୍ୟ ଚାରିଆଡ଼େ, କେବଳ ପିପିଲିରେ ସୀମିତ ନୁହେଁ। ଭାରତୀୟ ଜନତା ପାର୍ଟିକୁ ଆପଣ କହିପାରିବେନି ଯେ ଇଏ 9-14ରେ କିଛି ସ୍ଥିତି ନଥିବା ଦଳ ଆଜି ଯଦି ଦ୍ୱିତୀୟ ସ୍ଥାନରେ 76,000 ଉପରକୁ ଭୋଟ ପାଉଛି, ତାର ଅର୍ଥ ହେଲା ଏ ପାର୍ଟି ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ଦେବାକୁ ଯାଉଛି ବିଜୁ ଜନତା ଦଳକୁ। ବିଜୁ ଜନତା ଦଳ ଚିନ୍ତିତ ହେବେ, କାରଣ 75ରୁ ଅଧିକ ବୁଥରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଠାରୁ ଅଧିକ ଭୋଟ ପାଇବା ଗୋଟିଏ ବଡ଼ ସଂକେତ ଦେଉଛି ଯେ ଏତେ ସହଜ ନୁହେଁ 2024 ନିର୍ବାଚନ ବିଜୁ ଜନତା ଦଳ ପାଇଁ। କାରଣ ପିପିଲି ଫର୍ମୁଲା ସବୁଆଡ଼େ ଲାଗୁ କରିବା ନବୀନଙ୍କ ପାଇଁ, ନବୀନଙ୍କ ନେତୃତ୍ୱ ପାଇଁ କାଠିକର ପାଠ। କାରଣ ସବୁଆଡ଼େ ଯାଇକି 40 42 ଆଣ୍ଠେଇ ପାରିବେ ନାହିଁ ବିଧାୟକ, ନିର୍ଦ୍ଦିଷ୍ଟ ଭାବରେ ସେଠି ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇପାରିବ ନାହିଁ। ଆଉ ସବୁଆଡ଼େ ସରକାରୀ କଳ ଯେ ସାହାଯ୍ୟ କରିପାରିବ, ଯେତେବେଳେ ଯେଉଁ ଯୁବ ଭୋଟର ଯେତେ ବିମୁଖ ହେଉଛନ୍ତି ବିଜୁ ଜନତା ଦଳ ଆଡ଼କୁ, ଯଦି ସେମାନେ ଅଧିକ ଆକ୍ରମଣାତ୍ମକ ହୁଅନ୍ତି, ପ୍ରତିକ୍ରିୟାଶୀଳ ହୋଇପଡ଼ନ୍ତି, ତେବେ ବିଜୁ ଜନତା ଦଳ ପାଇଁ 2024 ବିଶେଷ କିଛି ଆଶାଜନକ ମନେ ହେଉନାହିଁ ପିପିଲି ନିର୍ବାଚନ ଫଳ ଦେଖିବା ପରେ। ତେଣୁ ଆଶ୍ରିତ ପଟ୍ଟନାୟକଙ୍କୁ ଅନ୍ତତଃ ଧନ୍ୟବାଦ ଦେବାକୁ ପଡ଼ିବ ଯେ ସରକାରୀ ଦଳ ଏବଂ କଳର ସବୁ ପ୍ରଚେଷ୍ଟା ସତ୍ତ୍ୱେ ସ୍ଥିତି ବଜାୟ ରଖିପାରିଛନ୍ତି। ସେଥିପାଇଁ ଆଶ୍ରିତ ପଟ୍ଟନାୟକଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବାକୁ ପଡ଼ିବ। ଆଜି ଏତିକି ଏବଂ ଆପଣ ନିର୍ଭୟ ଗୁମର କଥା, ଆପଣଙ୍କର ସ୍ୱର, ଆପଣ ଏହାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ବେଲ୍ ଆଇକନ୍କୁ ଟିପିବେ ଏବଂ ଖୁସି ବାଣ୍ଟିଲେ ବଢ଼େ, ବାଣ୍ଟି ଚାଲନ୍ତୁ।